अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ଥର ଅଭିସାର ଆଉ ମୁଁ ଯେତେବେଳେ ବି ବାହାରକୁ ଯାଉଛୁ, ସେତେବେଳେ କିଛି ନା କିଛି ଘଟଣା କ'ଣ ପାଇଁ ଘଟୁଛି? ସବୁଥର ଏମିତି ହବ ଆଉ ଆପଣମାନେ ସବୁବେଳେ ମତେ ହିଁ ଦୋଷ ଦେବେ। ଆରେ, ଏଥର ତ ମୁଁ ନିଜେ ବି ଜାଣିନଥିଲି ଯେ ଆମମାନେ କୁଆଡ଼େ ଯାଉଛୁ। ତା ଛଡ଼ା ଆମ ସାଙ୍ଗରେ ସନି, ବର୍ଷା, ରିତୁ ବି ଯାଇଥିଲେ। ତାପରେ ବି ଏତେ ବଡ଼ ଘଟଣାର ପ୍ଲାନ୍ କିଏ କରିଥିଲା? ଏବେ ଆପଣମାନେ କୁହନ୍ତୁ, ଏ କାମ କାହାର ହେଇଥିବ?
ମାନି, ପ୍ଲିଜ୍ ଚୁପ୍ ରୁହ। ନିଅନ୍ତୁ।
ନାଇଁ ସାର୍, ମୁଁ ଆପଣଙ୍କଠୁ ପଇସା ରଖିପାରିବିନି ସାର୍। ଆମ ହୋଟେଲ ତରଫରୁ ଆପଣଙ୍କୁ ମୁଁ ଭଲ ସର୍ଭିସ୍ ଦେଇପାରିଲିନି। ତାପରେ ବି ଆପଣଙ୍କ ଉପରେ ଏତେ ବଡ଼ ବିପଦ ବିତିଗଲା, ସେଇଥିପାଇଁ ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ sir.
It's really nice gesture from you, କିନ୍ତୁ ଯାହା କିଛି ବି ହେଲା ସେଥିରେ ଆପଣମାନଙ୍କର କିଛି ବି ଦୋଷ ନାହିଁ।
ସାର୍, କାଲି ରାତିର ଏ ଘଟଣା ପାଇଁ ଯଦି ପୋଲିସ ମୋର କିଛି ସାହାଯ୍ୟ ଚାହେଁ, ମୋତେ ଫୋନ୍ କରିବେ, ସଙ୍କୋଚ କରିବେନି ସାର୍। ଯେତେବେଳେ ଯାହା ଦରକାର ମୁଁ କରିବି ସାର୍। ଆପଣ ଡାକିଲେ ମୁଁ ପହଞ୍ଚିଯିବି।
ଆମେ ଆପଣଙ୍କୁ ନିଶ୍ଚୟ ଡାକିବୁ କାଳିଆ ବାବୁ। କେହି ଡାକନ୍ତୁ କି ନ ଡାକନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ ମାଗିବି।
ହଁ ମ୍ୟାଡ଼ାମ୍, ନିଶ୍ଚୟ।
ଆଉ ଲେଟ୍ କରିବାନି, ଯିବା।
ଚାଲ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ଭାଇ।
ଶଶୀ, ଆରେ ଫେରିବା ପାଇଁ ଏତେ ଡେରି କାହିଁ ହଉଛି? ଥରେ ଫୋନ କର।
ମା, ଚିନ୍ତା କରିବାର କିଛି କାରଣ ନାହିଁ। ସନି ମୋତେ ଫୋନ୍ କରିଥିଲା, ସେମାନେ ସେ ଜାଗାରୁ ଅଲରେଡ଼ି ବାହାରି ସାରିଲେଣି। ଏଇ ଆସି ପହଞ୍ଚିବା ପହଞ୍ଚିବା ହେଇଯାଇଥିବେ। ରାଘବ ବାବା, ତମର କ'ଣ ହେଇଛି? ତମେ ଆଜି କାହିଁ ଟିକେ ଗୋଟେ ଅଲଗା ଅଲଗା ଲାଗୁଛ? ଦେହ ପା ଭଲ ଅଛି ତ?
ଦେହ ଭଲ ଅଛି। ଆକ୍ଚୁଆଲି କାଲି ଅଧା ରାତିରେ ମୋ ନିଦ ଭାଙ୍ଗିଗଲା, ତାପରେ ଆଉ ଶୋଇପାରିଲିନି। ଗୋଟେ କଥା ମୋତେ ବହୁତ ଟେନସନ୍ ଦେଉଛି। କାଲି ରାତିରେ ସେ ଘଟଣା ପରେ ମୁଁ ଭାବୁଛି ମାନେ ପୁଣି ଥରେ ମୋତେ ବ୍ଲେମ୍ କରିବେ, ପୁଣି ଥରେ ମୋତେ ଇନସଲ୍ଟ ହେବାକୁ ପଡ଼ିବ।
ଏମିତି କେମିତି ତୁମକୁ ଇନସଲ୍ଟ କରିଦବ? ଆରେ ତା ମନକୁ ଯାହା ଆସିବ ସେ କହିଦବ, ତା ବୋଲି କ'ଣ ଆମେ ତୁମକୁ ଜାଣିନୁ? ଶୁଣ ରାଘବ, ବାହାର ଲୋକଙ୍କ କଥା ଭାବି ଚିନ୍ତା କରିବା ଦରକାର ନାହିଁ ନା। କ'ଣ ଚିନା?
ଅଭି,
ଆରେ ଆସ ଆସ ଆସ, ଜଲ୍ଦି ଆସ। ଏବେ ତମରି ମାନଙ୍କ ବିଷୟରେ ଆଲୋଚନା ଚାଲିଥିଲା, ଭଲ ହେଲା ଆସି ପହଞ୍ଚିଗଲ।
ଅଭି, ଯା ହଉ, ତୁ ଭଲରେ ଭଲରେ ଫେରି ଆସିଲୁ। ଗୁରୁଦେବଙ୍କର ବହୁତ ଦୟା।
ଅଭି,
ଆମେ ସମସ୍ତେ ପୁରା ଭଲ ଅଛୁ। ଆପଣମାନେ କେହି ବି ଚିନ୍ତା କରନ୍ତୁନି, ଭଲ ଅଛୁ ଆମେ ସମସ୍ତେ।
ତମେମାନେ ଯିବା ସମୟରେ ମୁଁ ଜାଣିଥିଲି ଏମିତି କିଛି ନା କିଛି ବଡ଼ ଘଟଣା ଘଟିବ ବୋଲି।
ଆପଣ ଜାଣିଥିଲେ ବଡ଼ ଘଟଣା ଘଟିବ?
ହଁ।
ତାହେଲେ ଆମମାନେ ଯିବା ଆଗରୁ ଆମକୁ କହିଦେଲେନି କ'ଣ ପାଇଁ? ଏକ୍ଜାକ୍ଟଲି ମୁଁ ବି ଏ କଥା ଜାଣିବାକୁ ଚାହୁଁଛି। ଯେତେ ଥର ଅଭିସାର ଆଉ ମୁଁ ଯେତେବେଳେ ବି ବାହାରକୁ ଯାଉଛୁ, ସେତେବେଳେ କିଛି ନା କିଛି ଘଟଣା କ'ଣ ପାଇଁ ଘଟୁଛି? ସବୁଥର ଏମିତି ହବ ଆଉ ଆପଣମାନେ ସବୁବେଳେ ମୋତେ ହିଁ ଦୋଷ ଦେବେ। ଆରେ, ଏଥର ତ ମୁଁ ନିଜେ ବି ଜାଣିନଥିଲି ଯେ ଆମମାନେ କୁଆଡ଼େ ଯାଉଛୁ। ତା ଛଡ଼ା ଆମ ସାଙ୍ଗରେ ସନି, ବର୍ଷା, ରିତୁ ବି ଯାଇଥିଲେ। ତାପରେ ବି ଏତେ ବଡ଼ ଘଟଣାର ପ୍ଲାନ୍ କିଏ କରିଥିଲା? ଏବେ ଆପଣମାନେ କୁହନ୍ତୁ, ଏ କାମ କାହାର ହେଇଥିବ?
ମାନି, ପ୍ଲିଜ୍ ଚୁପ୍ ରୁହ, ଆଉ କିଛି ବି କୁହନି, ଚୁପ୍ ରୁହ।
ଆପଣ କୁହନ୍ତୁ, ଏ ପ୍ଲାନ୍ କାହାର ହେଇପାରେ? ପୋଲିସ ଆମକୁ କହିଥିଲେ ଯୋଉ ବାଇକ୍ରେ ସେ ଦୁଇ ଜଣ ଲୋକ ଆମକୁ ଆଟାକ୍ କରିଥିଲେ, ସେ ବାଇକ୍ର ରେଜିଷ୍ଟ୍ରେସନ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ହେଇଛି। ଆପଣମାନେ ବି ତ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରୁହନ୍ତି ନା? ତାହେଲେ ଏଇ ଡିଷ୍ଟ୍ରିକ୍ଟରୁ ବୋଧେ କିଏ ଟଙ୍କା ଦେଇକି ସେ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଏ କାମ କରିବା ପାଇଁ କହିଥିବ। ଆଉ ହଁ, ଏଥର ଖାଲି ଅଭିସାର ନୁହନ୍ତି, ମୋତେ ବି ନିଆଁରେ ଜାଳି ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ଖାଲି ଅଭିସାର ଥିଲେ ବୋଲି ମୁଁ ବଞ୍ଚିଗଲି ଆଉ ଆଜି ଆପଣମାନଙ୍କ ସାମ୍ନାରେ ଏଠି ଛିଡ଼ା ହେଇଛି।
ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚେଷ୍ଟା କରୁଛ?
ମୁଁ କହିବାକୁ ଚେଷ୍ଟା କରୁନି ରାଘବ ବାବୁ, ମୁଁ ଡାଇରେକ୍ଟଲି ଆପଣଙ୍କୁ ହିଁ କହୁଛି। ଏସବୁ ଆଟାକ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆପଣ।
ମାନି, enough, enough is enough. ଚୁପ୍ ରୁହ ଏବେ ପୁରା।
ମାନି, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମକୁ ମୁଁ ଅନୁରୋଧ କରିକି ଏ ଘରକୁ ଆଣିଛି ବୋଲି ତା ମାନେ ଏଇଆ ନୁହଁ ଯେ ତମେ ଡାଇରେକ୍ଟ ମୋ ଫ୍ୟାମିଲିକୁ ଦୋଷ ଦବ। ତମେ ମୋ ଭାଇକୁ ବଞ୍ଚେଇଛ ସତ, କିନ୍ତୁ ମୋ ଫ୍ୟାମିଲି ଏଗେନଷ୍ଟରେ କିଛି କହିବାର ଅଧିକାର ମୁଁ ତମକୁ ଦେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।